କରିଛି, ଠିକ କରିଛି। ଦୋଷୀ ଦଣ୍ଡ ପାଇବା ଉଚିତ।
ମୁଁ ଜାଣିବାକୁ ଚାହେଁ ତୋ ଖୁଡ଼ିର ଅପରାଧ କଣ?
ସେ କଥା ଖୁଡ଼ିକି ପଚାର, ଉତ୍ତରଟା ପାଇଯିବ।
ଉତ୍ତରଟା ମୁଁ ତୋ ମୁହଁରୁ ଶୁଣିବାକୁ ପାଇଁ ଚାହେଁ।
ନା, ଉତ୍ତରଟା ସିଏ ଦେଇପାରିବେନି। ମୁଁ କହୁଛି ଶୁଣ। ସ୍ତ୍ରୀ ମୋ ଶାଢୀକୁ ଆଇରନ୍ ଦେଇ ପୋଡ଼ି ଦେଇଛି।
ବୋହୁମା, ସାମାନ୍ୟ ଖଣ୍ଡେ ଶାଢୀ ପାଇଁ ତମେ ଆଜି ତମେ ଖୁଡ଼ିକୁ ମାରିଦେବାକୁ ବସିଛ, ଆଉ ତୁ ମହାଭାରତର ବେଲବାଂଶନ କରି ଚୁପଚାପ ରହି ଛିଡା ହେଇକି ଦେଖ।
ଆଉ କଣ ଖୁଡ଼ି କରିଥିବା ଭୁଲକୁ ଘଣ୍ଟ ଘୋଡ଼େଇ ତାଳି ମାରି କହିଥାନ୍ତି ଖୁଡ଼ି ଯାହା କରିଛନ୍ତି ଠିକ? ଜାଣିଛ, ଆଜି ଶିଖାର ଜନ୍ମଦିନ, କେତେ ଆଦରରେ ମୁଁ ତା ପାଇଁ ଶାଢୀ ଖଣ୍ଡେ ଆଣିଥିଲି, ହେଲେ ଖୁଡ଼ି ମୋର ସମସ୍ତ ଆଶାକୁ ଅଙ୍ଗାରେ ପରିଣତ କରିଦେଲେ। ଫେରେଇ ଦେଇପାରିବେ ଶିଖାର ଶାଢୀ? ଖୁଡ଼ି ଫେରେଇ ଦେଇପାରିବେ?
ମୁଁ ତତେ ଠିକ ସେଇ ପ୍ରଶ୍ନ ପଚାରୁଛି, ତୁ ଫେରେଇ ଦେଇପାରିବୁ? ଯୋଉ ଖୁଡ଼ି ତୋ ହସ ଖୁସି କରିବା ପାଇଁ ତା ହସ ଖୁସିକୁ ବଳି ପକେଇ ଦେଇଥିଲା, ତୋ ମୁହଁରେ ଆଧାର ଦବା ପାଇଁ ତା ପେଟକୁ ଭୋକିଲା ରଖିଥିଲା, ହିସାବ କରିକି ଫେରେଇ ଦେଇପାରିବୁ?
ହିସାବ?
ହଁ, ହିସାବ। ପିଲାଟି ଦିନୁ ଆଜି ଯାଏଁ ସ୍ନେହ ମମତାର ହିସାବ, ଇଏ ସତ୍ୟବ୍ରତ ମହାପାତ୍ରର ଲୁହ ଲହୁର ହିସାବ, ଇଏ ପଣତ କାନିର ହିସାବ। ଫେରେଇ ଦେଇପାରିବୁ? ଫେରେଇ ଦେଇପାରିବୁ?
ଓହୋ, ତମେ ଟିକେ ଚୁପ୍ କର।
ତମେ ଆଜି ରାଣ ନିୟମରେ ମତେ ସେ ବାନ୍ଧି ପାରିବନି ସାବିତ୍ରୀ। ଆଜି ପାଟି ଖୋଲିଛି ମାନେ ୟାକୁ କହିବି। ୟାରି ପାଇଁ ସବୁ ଦୁଃଖ କଷ୍ଟକୁ ମୁଁ ଛାତିରେ ଚାପି ରଖିଥିଲି। ୟାରି ପାଇଁ ମୋ ଆକାଶକୁ ବେକାର କରିଦେଇଥିଲି। ୟାରି ପାଇଁ ସବୁ ଦୁଃଖ କଷ୍ଟକୁ ସାଉଁଟି ଅପରାଧ ମୁଁ ତାକୁ ବଡ ମଣିଷ କରିଥିଲି। ଅନେକ ଆଶା କରିଥିଲି ଆଲୋକ ମୋର ଗୋଟେ ବଡ ଅଫିସର ହବ, ତାରି ସୁଖ ଗଙ୍ଗାରେ ମୋ ଦୁଃଖକୁ ଧୋଇଦେବି। ହେଲେ ସେ ଗଙ୍ଗା ପାଣିଟା ଆଜି ଅପବିତ୍ର ହେଇଯାଇଛି। ଚନ୍ଦ୍ରରେ ଗ୍ରହଣ ଲାଗି ତାକୁ ଗ୍ରାସ କରିଯାଇଛି। ସେଇଟା ଗୋଟେ କୁଳାଙ୍ଗାର ଅପଦାର୍ଥ।
ଶୁଣ, ମୋ ସାମ୍ନାରେ ମୋ ସ୍ୱାମୀକୁ ଆଉ ଥରେ ଅପମାନ ଦେଲେ ମୁଁ ଭୁଲିଯିବି ତମେ ହଉଛ ମୋ ଦାଦା ବୋଲି। ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
ଆଲୋକ, ଶୁଣୁଛୁ ବୋହୁମା କଣ କହୁଛନ୍ତି? ଶୁଣୁଛୁ? ମତେ ତଣ୍ଟିଆ ମାରି ବାହାର କରିଦେବେ।
ଆବଶ୍ୟକ ପଡ଼ିଲେ ମୁଁ ସେତିକି ବି କରିବି। ଯାହାର 5 ପଇସାର ରୋଜଗାର ନାହିଁ, ଯିଏ ଅନ୍ୟକୁ ଭରସା ବିନା ମୁଠେ ଦାନା ଦେଇପାରିବନି, ତାର ପୁଣି ଲମ୍ବା ଲମ୍ବା ଭାଷଣ।
ଶୁଣୁଛୁ, ଶୁଣୁଛୁ ଆଲୋକ, ବୋଉମା କଣ କହୁଛନ୍ତି? ମତେ ତଣ୍ଟିଆ ମାରି ଘରୁ ବାହାର କରିଦେବେ।
ମୁଁ ବଧିର ନୁହଁ, ମୋର କାନ ଅଛି, ମୁଁ ସବୁ ଶୁଣୁଛି। ଆଜି ପର୍ଯ୍ୟନ୍ତ ତମେ ଦି ଜଣ ମୋ ରୋଜଗାରରେ ଚଳି ଆସିଥିଲ, ହେଲେ ଆଉ ନୁହଁ। ଆଜିଠାରୁ ତମେ ତମ ରାସ୍ତା ଦେଖ।
ଆଲୋକ, କଣ କହିଲ ଆଲୋକ? ଆମେ ରାସ୍ତା ଦେଖିବୁ? ଏ ବୟସରେ ଆମେ ଯିବୁ କୁଆଡେ? ଆମେ ରହିବୁ କୋଉଠି?
ତମର ଯୁଆଡେ ଇଚ୍ଛା ସିଆଡେ ଯାଅ।
ଆମେ ଖାଇବୁ କଣ? ହଁ, ସେ କଥା ବି ଆମକୁ କହିବାକୁ ପଡିବ। ଶିଖା, ତମ ବରକୁ ଯଦି ପର ଘର ମୂଲ ଲାଗିବା ପାଇଁ ବାଧି ଯାଉଛି, ତାହେଲେ ତମେ ଯାଉନ। ତମେ ପରା ତାଙ୍କ ସ୍ତ୍ରୀ, ମାନେ ଅର୍ଦ୍ଧାଙ୍ଗିନୀ। ତମେ ତାଙ୍କର ଅଧା କାମ କରିବ। ଯଦି ତମେ ସେତିକି କରିପାରିବନି, ବେଟର ହବ କୌଣସି ବେଶ୍ୟାଗିରି। ଏ ଶିଖା ହଉଛି ଗୋଟେ ନିଆଁ, ତା ଦେହରେ ହାତ ଦେଲେ ତମକୁ ସେ ଜାଳି ପୋଡ଼ି ପାଉଁଶ କରିଦେବ। ଏଇ, ଆଉ ଠିଆ ହେଲ କାହିଁକି? ମୂଲ ଲାଗିଥିଲ, ପାଉଣା ପାଇଗଲ, ଆଉ କାହିଁକି ଠିଆ ହେଇଛ? କଣ ବାସି ଟଙ୍କ ତୋରାଣି ମୁନ୍ଦାଏ ପିଇବା ପାଇଁ?
ହଁ ସାବିତ୍ରୀ, ଦିନ ମଜୁରିଆଟା ବାବୁଙ୍କ ଘରେ ମୂଲ ନାଗିଥିଲା, ପାଉଣାଟା ଆଜି ମିଳିଗଲା। ପାଉଣାଟା ଏତେ ଯେ ଜୀବନ ସାରା ବସି ଖାଇଲେ ବି ସରିବନି। ସାବିତ୍ରୀ, ଚାଲ ଚାଲ, ଏଠୁ ଆମେ ଚାଲିଯିବା।
ସେଇଠି ଠିଆ ହୁଅ। ପିଲାବେଳେ ତମେ ପୁତୁରାଙ୍କ ପାଇଁ ତମେ ଅନେକ କିଛି କରିଛ। ଆଲୋକ, ସେମାନଙ୍କୁ କିଛି ଟଙ୍କା ଦେଇଦିଅ, ଅନ୍ତପକ୍ଷେ ସେ କିଛି ଦିନ ଚଳିଯିବେ।
ଠିଆ ହୁଅ।
ମନେ ପକେଇଦେଲୁ। ଏ ଟଙ୍କାଟା ଆମର ନିହାତି ଦରକାର। ଏଇ ଟଙ୍କାଟା ମୁଁ ତୋରି ଜିମା ଦେଇ ଯାଉଛି ରେ, ଆଉ ତତେ ହାତ ଯୋଡି ନେଉରା ହଉଛି। ଯଦି କୋଉଦିନ ଶୁଣିବୁ ଆମେ ଦିଟା ମରି ଯାଇଛୁ, ତାହେଲେ ଏଇ ଟଙ୍କାରେ ବ୍ରାହ୍ମଣ 5 ଜଣ ଲେଖାଏ ଖୁଆଇ ଦବୁ।
ବାବୁଲାଇ।
ଏ 1000 ଟଙ୍କା ମୋର,
ଟାଉଲଟା ଦିଅ ମୁଣ୍ଡ।
ଆଉ ଏ 1000 ଟଙ୍କା
ଏଇ ଚାକରାଣୀର।
କଣ ଲାଷ୍ଟ ବହି ଯାଉନା ଗଡ଼ଉଛନ୍ତି ଗୀତ ଦେଇଦେଉଛି।
ରାକେଶ ମତେ କହିଥିଲା ଦିନ 10ଟା ଯାଇ ପହଞ୍ଚିବା, ହେଲେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଜାଣିନି କଣ କରିବି।
ବନା ହେଇଛି। ଏ ଯାଉଛି, ତାକୁ ଶୀଘ୍ର ଖାଇଦେଇ ତା ବାହାଘର ପହଞ୍ଚିବି। କିରେ, ତୋର କଣ ଆଜି କଣ ଗୋଟେ ମିଟିଂ ଥିଲା? ଆଉ ତୁ ଏତେ ଶୀଘ୍ର ଚାଲି ଆସିଲୁ?
ଥିଲା ତ, ସେଥିପାଇଁ ଚାଲି ଆସିଲି। ତା ଛଡା ତୁ ତ ଜାଣିଛୁ, ସୋମବାର ମୁଁ କୋଉଠି କେବେ କିଛି ଖାଏ।
ହଉ, ହେଲା ହେଲା ହେଲା। ତୁ ଯଦି କହୁଛୁ ତତେ ଭୋକ ଲାଗିଲାଣି, ତୁ ଯା ଖାଇବୁ, ମୋର ଡେରି ହେଇଯିବ। ମୁଁ ଶୀଘ୍ର ଦିଟା ଖାଇ ରାକେଶର ବାହାଘରଟି ପହଞ୍ଚିବି।
ମୁଁ ସେଇ ବାଟ ଦେଇ ଆସୁଥିଲି ଭାଇ।
ହଁ।
ବରଯାତ୍ରୀ ଆସିବା ଲେଟ୍ ହବ। ତୁ ଆଗ ମତେ ଖାଇବାକୁ ଦେଇଦେ, ତୁ ପରେ ଖାଇଦେବୁ।
ତତେ ଏତେ ଭୋକ ହଉଛି, ଯା। କିରେ, ସବୁଦିନ ଖାଇଲା ବେଳେ ତୋର ଅଧେକୁ ମୋର ଅଧେ, ଆଜି କଣ ତୁ ସବୁ ଏକା ଏକା ଖାଇଦଉଛୁ? ହଁ।
ତୋ ଏଇଟା ଖାଇଲେ ମତେ ପାପ ଲାଗିବନି?
ଏ ପାପ।
ମଣ୍ଡକିରେ ମତେ ଏ ଗାମୁଛାଟା ଦବୁ?
କିଏ, ତୋର ଏ ଗାମୁଛାଟା କଣ?
ମୁଁ ଶୋଇଲା ବେଳେ ଏ ଗାମୁଛାଟା ମୋ ଉପରେ ଘୋଡ଼େଇ ଦବୁ।
ହଁ।
ତା ଛଡା ତୁ ତ ଜାଣିଛୁ, ମୁଁ ଭାରି ଡରୁଥିଲା, ଆଉ ଏ ଗାମୁଛାଟା ମୋ ପାଖରେ ଥିଲେ ମୁଁ ଜାଣିବି ମୋ ଭାଇ ମୋ ପାଖରେ ଅଛି।
ଏମିତି କଣ?
ଭାଇ, ତୋ ଆଗରୁ ମୁଁ ଯଦି କେବେ ମରିଯାଏ, ତୁ ବହୁତ କାନ୍ଦିବୁ ନା?
ନାଇଁ। ଆରେ, ତୁ ସେ ଅମଙ୍ଗଳ କଥା କହୁଛୁ ଧରନା ନାହିଁ। ଆରେ, ମୁଁ ଭଗବାନଙ୍କୁ ଡାକୁଛି, ତୋରି କାନ୍ଧରେ ଯେମିତି ମୁଁ ମଶାଣିକୁ ଚାଲିଯିବି। ଏ ମନୁଆ, ତୁ ସେ ଅମଙ୍ଗଳ କଥା କୋଉଥିରେ ଧରନା।
ଦୀପରୁ ତେଲ ସରି ଆସୁଛି ଭାଇ, ଲିଭିବାକୁ ପରା ଆଉ ଅଳ୍ପ ବାକି ଅଛି।
ମନୁଆ, ଆରେ କଣ?
ବଞ୍ଚିବିନି ରେ ଭାଇ।
ଆରେ, ତୁ ଏମିତି କଣ କହୁଛୁ?
ମୋ ଛାତି।
ହେ ମନୁଆ।
ଭାଇକି ତୁ ବିଷ ଦେଇଥିଲୁ, ମୁଁ ଲୁଚିକରି ସବୁ ଦେଖିଥିଲି ଲୋ ବୋଉ। ମୋ ଛାତି, କ୍ଷମା କରିଦେବୁ ନା ବୋଉ? ତୁମ ଭାଇକି କେବେ ପର ଭାବିବୁନି ନା। ତୁ ମୋ ଭାଇକି କ୍ଷମା କରିଦେବୁ। ଭାଇ, ତୋର ଗର୍ଭରେ ଯୋଉ ଛୁଆ ବଢୁଛି, ସେଇଟା ମୋର ରକ୍ତ ନୁହଁ ଲୋ ବୋଉ, ସେଇଟା ହଉଛି ଭାଇର ରକ୍ତ। ମୋ ମୁଣ୍ଡ ଯାଉଛି। ଭାଇକୁ କ୍ଷମା କରିଦେବୁ। ନିଜ ପୁଅ ଭାବି, ତା ନିଜ ପୁଅ ଭାବି ତ ପର ତରକାରୀର।
ସବୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦବୁ ଲୋ।
ଏ ମନୁଆ, ମନୁଆ, ଆରେ ମୁଁ ତୋ ଭାଇ ଡାକୁଛି ରେ। ଆରେ ଏଇଥିପାଇଁ ଓଦେ କହି ତୁ ମତେ ଖାଇବାକୁ ଦେଲୁନି। ଆରେ ତୁ ତ ଏଡ଼େ ପାଖ ମୋର। ଆରେ ମୁଁ ଯଦି ଜାଣିଥାନ୍ତି ତୁ ମତେ ମିଛ କହୁଛୁ, ତାହେଲେ ସବୁ ମୁଁ ଖାଇ ଦେଇଥାନ୍ତି, ଆଉ ଦି ଭାଇ ଆମେ ସାଙ୍ଗ ହୋଇ ଶୋଇଯାଇଥାନ୍ତେ ରେ। ଆରେ ଭୟ ଲାଗୁଛି କହି ତୁ ଏଇ ଗାମୁଛା ଖଣ୍ଡିକୁ ମାଗୁଥିଲୁ ନା? ଏ ଗାମୁଛା ଖଣ୍ଡିକୁ ନେ।
ଶେଷରେ ନିଜ ସ୍ୱାର୍ଥ ପାଇଁ ଆଜି ତମେ ତମ ପୁଅକୁ ମାରିଦେଲ। ସମାଜର ପ୍ରତ୍ୟେକ ମା ମାନଙ୍କୁ ମୁଁ କହୁଛି, ନିଜ ପୁଅକୁ ରକ୍ଷା କରିବାକୁ ଯାଇ ସାବତ ପୁଅମାନଙ୍କୁ କେବେ କଷ୍ଟ ଦିଅନି, ତା ନହେଲେ ମୋରି ଭଳି ସାରା ଜୀବନ କାନ୍ଦିବ, ସାରା ଜୀବନ କାନ୍ଦିବ।
ନାଇଁ ବୋଉ, ଏ ବୋଉ, ଆରେ ମୁଁ ଯଦି ମୋ ମା କୋଳରେ ଆଗରୁ ମରିଯାଇଥାନ୍ତି, ତାହେଲେ ମନୁ ଆଜି ଆମ ମାନଙ୍କୁ ଛାଡ଼ି ଯାଇନଥାନ୍ତା ଲୋ ବୋଉ।
ବଗୁ,
ଏ ବୋଉ, ତୁ ମତେ ମାରିଦେଲ ବୋଉ, ତୁ ମତେ ମାରିଦେ।
ନାଇଁ ରେ ବଗୁ, ନାଇଁ ନାଇଁ। ମୁଁ ଏଥର ବିଧବା ନା, ମୁଁ ଏଥର ବିଧବା ନା।
ଶ୍ରାବଣୀ ହାତରୁ ଶଙ୍ଖା ଭାଙ୍ଗିଗଲା, ଆଉ ତା ମଥାରୁ ସିନ୍ଦୁର ଲିଭିଗଲା, କ୍ଷମା ହେଇଗଲା।
ହ୍ୟାଲୋ ଜଗନ ଭାଇ।
ଓ ଶିଖା ଡାର୍ଲିଂ, ଆରେ ମୁଁ ତ ଏବେ ତମ କଥା ଭାବୁଥିଲି, ଆଉ ତମର ଏଇ ପାଦ ମୋ ରଙ୍ଗମହଲରେ ପଡ଼ିକି ଆଜି ଖୁସିଟାକୁ ଦ୍ୱିଗୁଣିତ କରିଦେଇଛି। ଓ ଶିଖା ମାଇ ଡାର୍ଲିଂ।
ଆଲୋକ, ମାନେ ତମେ ଏଠି?
ମତେ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହଉଥିବ ମୁଁ ଏଠିକି ଆସିଲି କେମିତି। ଭାଇ ଭଉଣୀର ମିଛ ବାହାନା କରି ତମେ ମୋ ସହିତ ପ୍ରତାରଣା କରିଛ। ତମରି ଚକ୍ରାନ୍ତ ଚକ୍ରବ୍ୟୁହରେ ମୁଁ ମୋ ପରିବାରଟାକୁ ଭାଙ୍ଗି ଦେଇଛି।
ହ୍ୟାଲୋ,
ଆଜି ତମେ ଯଦି ମୋ ସହିତ ଛଳନା କରିପାରିଲ, ମୁଁ ତମକୁ କେବେ ଛାଡ଼ିବିନି। ଆଜି ମୁଁ ତମକୁ
ଶିଖା ହଉଛି ଗୋଟେ ନିଆଁ, ତା ଦେହରେ ହାତ ଦେଲେ।
ଜାଳି ପୋଡ଼ି ପାଉଁଶ ହେଇଯିବ।
ହ୍ୟାଲୋ।
କଣ ଶିଖା? ହଁ, କଣ ଶିଖା?
ତମେ ମତେ ମାରିପାରିଲ ଶିଖା?
ଖାଲି ମାରିନି, ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ତୁଟେଇ ଦେଇଛି। ଜଗନ ଭାଇଙ୍କ କଥାରେ ପଡି ମୁଁ ତମ ଘରକୁ ବର୍ବାଦ କରିଦେଇଛି। ତମ ଦାଦାଙ୍କୁ ମିଛ ଜାଲ ନୋଟ କେସରେ ଫସେଇ ଜେଲ ପଠେଇ ଦେଇଛି। ଆଉ ଏଇଟା ହଉଛି ତମ ପାଇଁ ମୋର ପୁରା। ତମ ସାନ ଭାଇକୁ, ମାନେ ମୋ ଦିଅରକୁ ମିଛ ଅପମାନ କରି ଏ ଘରୁ ବାହାର କରିଦେଇଛି। ଆଉ ଏଇଟା ହଉଛି ତମ ପାଇଁ ମୋର। ଏବେ ତମ ସାଙ୍ଗରେ ମୋର ସବୁ ସମ୍ପର୍କ ତୁଟି ଯାଇଛି। ନିଅ ତମ ଶଙ୍ଖ ସିନ୍ଦୁର ସବୁ କିଛି ନେଇଯାଅ।
ଶିଖା, ତମେ ଆଜି ଠିକ କରିଛ ଶିଖା। ମୋ ପରି ଗୋଟେ ନିମକ ହାରାମ ବେଇମାନକୁ ତମେ ଉଚିତ ଶିକ୍ଷା ଦେଇଛ। ମୁଁ ଆଜି ସର୍ବସାଧାରଣରେ ଘୋଷଣା କରୁଛି, ହେ ମୋ ପରି ଚାକିରିଆ ଅଫିସର ମାନେ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବଡ଼ ଲୋକ ହବାର ଆଶା ନେଇ ତମେ ଯଦି ନିଜ କୁପତ୍ନୀ କଥାରେ ନିଜ ବାପା, ମା, ଭାଇ, ଭଉଣୀ, ଜ୍ଞାତି କୁଟୁମ୍ବକୁ ପାଦରେ ଆଣି ଦିଅ, ତାହେଲେ ତମର ପୁରସ୍କାର ହବ ତମ ସ୍ତ୍ରୀ ହାତରୁ ମାଡ଼ ଖାଇବା। ସାବଧାନ ଭାଇମାନେ, ସାବଧାନ। ନିଆଁର ଧର୍ମ ଅନ୍ୟକୁ ଜାଳିବା। ଅନ୍ୟକୁ ଜାଳିବାରେ ସେ ଯେତିକି ଆନନ୍ଦ ପାଏ, ତାଠାରୁ ବେଶୀ କଷ୍ଟ ପାଏ ଏ ଜଳି ଯାଉଥିବା ବସ୍ତୁ। ଆଉ ସେଇ କଷ୍ଟ ପାଖରେ ଥିବା ଲୋକକୁ ଚେତେଇ ଦିଏ, ନିଆଁ ଠାରୁ ଦୂରେଇ ରୁହ, ନିଆଁ ଠାରୁ ଦୂରେଇ ରୁହ।
ନିଆଁଠାରୁ ଦୂରେଇ ରୁହ। ରହ, ତତେ ଆଜି ମୁଁ। ଶୁଖିଲା ଉପଦେଶ। ଜଗନ ଭାଇ, ତମେ ଏଥିରେ ଖୁସି ନା?
ନିଆଁ ଠାରୁ ଦୂରେଇ ରୁହ। ମୁଁ ହଉଛି ଗୋଟେ ନିଆଁ, ଜଳି ଯାଉଥିବା ଲୋକ ଆଲୋ, ଏସବୁ ଦେଖି ଉପଭୋଗ କରୁଥିବା ଲୋକ ମୁଁ। ଆରେ ତୁ ଯେତେବେଳେ ଜଣଙ୍କ ପରିବାରକୁ ଆସି ମୋରି ସାମ୍ନାରେ ଆଉ ସ୍ୱାମୀ ହୋଇ ତା ଉପରକୁ ହାତ ଉଠେଇ ପାରିବୁ, କାଲି ସକାଳେ ଆଉ କାହା ଉପରକୁ ହାତ ନ ଉଠେଇବୁ ତାର କିଛି ଗ୍ୟାରେଣ୍ଟି ଅଛି?
ଜଗନ ଭାଇ,
ଶିଖା, ଡରନି, ମୁଁ ଏମିତି ଗୋଟେ ମଜା କରୁଥିଲି।
ତମେ ମୋ ସହିତ ଜୋକ୍ କରୁଥିଲ?
ଆରେ ଶିଖା, ମୁଁ ଏମିତି ଗୋଟେ ମଜା କରୁଥିଲି, ଡରନି।
ସତରେ ତମେ ମୋ ସହିତ ଜୋକ୍ କରୁଥିଲ?
ରିଏଲି? ହଁ ଶିଖା, ହଁ।
ସତରେ ଜଗନ?
ନିଆଁ ଠାରୁ ଦୂରେଇ ରୁହ।
ମାଇଲା କିଏ?
ମାମୁଁ, ମୁଁ ମାରି ଦେଇଛି। ତାପରେ ତମ ପାଳି। ତମ ଝିଅ ହଉଛି ଗୋଟାଏ ବେଶ୍ୟା। କେବେ କୁଳବଧୂ ହେବା ଦେଖିଛ? ବେଶ୍ୟା ଦୁଇ ପ୍ରକାର, ଗୋଟାଏ ରୂପଜୀବୀ, ଅନ୍ୟଟି ଦେହଜୀବୀ। ସେ ରାତିକ ପାଇଁ ଗରାଖମାନଙ୍କ ପାଖରେ ନୃତ୍ୟ ପରିବେଷଣ କରି ରାତି କାଟେ, ଅଙ୍ଗ ପ୍ରଦର୍ଶନ ମାଧ୍ୟମରେ ତାକୁ।
କହନ୍ତି ଆଉ ଯିଏ ଗରିବମାନଙ୍କ ପାଖରେ ନିଜ ଶୋଷ ମେଣ୍ଟେଇବାକୁ ଯାଇ ବଡ଼ଲୋକର ଏମିତି ଆଶା ଦେଖାଏ, ସିଏ ହଉଛି ଦେହଜୀବୀ। ଆଉ ସିଏ ବା ବଞ୍ଚିକି ରହି ଲାଭ କଣ? ତାପରେ ତମ ପାଳି ମାମୁଁ। ତମେ ଯେତେବେଳେ ମୋର କାମରେ ଆସିଲନି, ତମେ ବା ବଞ୍ଚିକି ରହି ଲାଭ କଣ?
ମୁଁ ମରିଗଲା ପରେ ତୋ କାନ୍ଧରେ।
ନିଶ୍ଚୟ ମାମୁଁ, ନିଶ୍ଚୟ। ନାଇଁ ମାମୁଁ, ମୁଁ ତମକୁ ସେମିତି ମାରିବିନି। କୋକେଇ ଆସିବ ରଙ୍ଗମହଲରେ, ଏ ରାମ ରାମ ଶବ୍ଦରେ ଏ ରଙ୍ଗମହଲ ଫାଟି ପଡ଼ିବ। ତାପରେ ଯାଇ ତମକୁ ମାରିଲେ ମୋ କୁହ କୁହ ସବାକ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ସତ୍ୟ ହେ।
ନା, ମୁଁ ତମ କଥା କିଛି ଶୁଣିବିନି। ମୋ ଆକାଶ କୁଆଡ଼େ ଗଲା? ହେଇ, ମୋ ଆକାଶ କେତେବେଳେ ଆସିବ?
ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆକାଶ ନିଶ୍ଚୟ ଆସିବ, ତମେ ଜମା ବ୍ୟସ୍ତ ହୁଅନି।
ନା, ତମେ ମିଛ କହୁଛ। ଆସିବ ଆସିବ କହି 3 ଦିନ ଆସିଗଲାଣି, ହେଲେ ମୋ ଆକାଶ ଆସୁନାହିଁ।
ଖୁଡ଼ି, ଖୁଡ଼ି,
ମୋ ଆକାଶ, ମୁଁ ଆଉ ବଞ୍ଚିବିନି। ହେଇ, ମୋ ଆକାଶ ଡାକୁଛି। ଆକାଶ, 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 ତମେ ଆସିଛ?
ମୁଁ ଆସିଯାଇଛି ଖୁଡ଼ି,
ତମେ ଆସିଛ?
ତମର କିଛି ହବନି ଖୁଡ଼ି,
ଆକାଶ,
ତମେ ନିଶ୍ଚୟ ଭଲ ହେଇଯିବ ଖୁଡ଼ି।
ଜୀବନର ଶେଷ ଘଣ୍ଟ ବାଜିଲାଣି। ଆକାଶ, ଆକାଶ, ତମେ ସେ ଆଲୋକକୁ କ୍ଷମା କରିଦବ।
ମୁଁ ଖୁଡ଼ି।
ଆଉ ତମ ଦାଦା, ତମ ଦାଦା, ତମ ଦାଦା ତମକୁ
ସାବିତ୍ରୀ, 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 ସାବିତ୍ରୀ,
ଲାଗିଲେ।
ଖୁଡ଼ି, ତମ ଆକାଶ ଡାକୁଛି ଖୁଡ଼ି, ଉଠ ଖୁଡ଼ି, ଉଠ ଖୁଡ଼ି।
ଆରେ କାହିଁକି କାନ୍ଦୁଛୁ? ଜୀବନ ସାରା କଷ୍ଟ କରି କରି ସିଏ ଟିକେ ଶାନ୍ତିରେ ଶୋଇଯାଇଛି ରେ, ତାକୁ ଟିକେ ଶୋଇବାକୁ ଦେ, ତାକୁ ଟିକେ ଶୋଇବାକୁ ଦେ। ସାବିତ୍ରୀ, ଦାଦା, ସାବିତ୍ରୀ, ମୋ ଖୁଡି, ତମେ ସତ୍ୟବାନକୁ ଛାଡି ଏକା ଯାଇପାରିବନି ସାବିତ୍ରୀ। ମୁଁ ତମ ପାଖକୁ ଯିବି, ହଁ, ମୁଁ ତମ ପାଖକୁ ଯିବି ସାବିତ୍ରୀ, ସାବିତ୍ରୀ।
ଦାଦା।
ଏଣ୍ଡିଂ ପୋଜିସନ କିଛି ଜଣା ପଇଲାନି।
ଉଠ ଦାଦା।
ଶଳା ମହିଳା ତାକୁ ଦେଖେଇ ଛାଡ଼ିଦେ, ମୁଁ କଭର କରିଦଉଛି, ତମେ ୟାକୁ ରଖ।
ଆକାଶ, ତୋ ଦାଦା ଖୁଡ଼ି।
ଲୋ ଲୋ ଲୋ, ଆକାଶକୁ ରଖ।
ଏଇ ଦେଖ, ଶାନ୍ତିରେ ଶୋଇ ଯାଇଛନ୍ତି। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ ଇନ୍ସପେକ୍ଟର ଆଲୋକ ମହାପାତ୍ର। ମୋ ଦାଦା ଖୁଡ଼ିଙ୍କ ଶବ ଛୁଇଁବାକୁ ତମ ଭଳିଆ ଗୋଟେ ହିପୋକ୍ରାଟର ଅଧିକାର ନା।
ଆକାଶ!
ତମେ ମଣିଷ ନୁହଁ, ତମେ ମଣିଷ ଜାତିର ଶତ୍ରୁ। ତମେ ଭାଇ ନୁହଁ, ଭାଇ ଜାତିର ଶତ୍ରୁ। ତମେ ଗୋଟେ ପାପୀ, ମହାପାପୀ। ଧିକ୍ ଧିକ୍ ଆଲୋକ ମହାପାତ୍ର, ଶତାଧିକ ତମ ପୋଲିସ ପୋଷାକକୁ ଆଉ ଶତାଧିକ ତମର ସେଇ ଭାଇ ପଡ଼ିଆକୁ, ଧିକ୍।
ତୁ ମତେ ମନ ଇଚ୍ଛା ଗାଳି ଦେ ରେ ଆକାଶ। ଆଉ ଯଦି ପାରୁଛୁ ତୋ ଗୋଡ଼ରୁ ଚପଲ ଖୋଲି ମତେ ପିଟ। ଆଉ ଯଦି ନ ପାରୁଛୁ ଏ ଦୁନିଆର ସମସ୍ତ ପାପୀ ମାନଙ୍କୁ ଏକତ୍ରିତ କରି କହ, ସେମାନେ ମତେ ପିଟନ୍ତୁ। ତୋ ଭୁଲ ପାଇଁ ମୁଁ କାନ ଧରୁଛି ରେ ଆକାଶ, ଚାପୁଡ଼ା ମାରୁଛି। ତୁ ମତେ କ୍ଷମା କରିଦେ ରେ ଆକାଶ, ତୁ ମତେ କ୍ଷମା କରିଦେ।
ଆକାଶ ଭାଇ, ଜଗନ ବଢିଆ ଲୋକମାନେ ଶ୍ରାବଣୀ ବାପାକୁ ଉଠେଇ ଯାଇଛନ୍ତି।
ଭଗବାନ ପଳେଇ ଆସିଛି, ଭଗବାନ ପଳେଇ ଆସିଛି।
ଛାଡ଼ ମତେ।
ନାଇଁ, ମୁଁ ତମକୁ ଛାଡ଼ିବିନି। ଥରୁଟିଏ ମୁଁ ତମକୁ ଅନୁରୋଧ କରୁଛି।
ନାଇଁ,
ଆରେ, ତମ ଗୋଡ଼ ଧରୁଛି, ମତେ ମୋ କାମ କରିବାକୁ ଦିଅ।
ଦେଖ, ମୁଁ ବର୍ତ୍ତମାନ ପିଲାର ମା ହବାକୁ ଯାଉଛି। ମତେ ଛାଡ଼ିଦିଅ, ମୋ ହାତ ଧରୁଛି, ମତେ ଛାଡ଼ିଦିଅ।
ଆରେ, ସେଇ ତ ମଜା। ଆଉ ମୁଁ ତମକୁ କଣ କହିବି ଜାଣିଛ ଶ୍ରାବଣୀ ମ୍ୟାଡାମ? ଅନ୍ତଃସତ୍ତ୍ୱା ସ୍ତ୍ରୀମାନଙ୍କୁ ପ୍ରେମ କଲେ ତାର ଗୋଟେ ଏକ୍ସଟ୍ରା ଚାର୍ମ ଥାଏ।
ନାଇଁ,
ଥରୁଟିଏ ତମର ସେ ଲାବଣ୍ୟବତୀ ଦେହ ଉପରେ ଥରୁଟିଏ ଖେଳ ଖେଳି ସାରିବା ପରେ ମୁଁ ତମକୁ ତମ ଘରେ ଛାଡ଼ିଦେବି। ଆସ, ଆସ କହୁଛି।
ନାଇଁ,
ଆରେ ଆସ, ଆସ କହୁଛି, ଆସ କହୁଛି, ଆସ କହୁଛି।
ମତେ ଛାଡ଼ିଦିଅ। ଭାଇ, ଭାଇ,
ଏତେ ଭୁଲ କରିସାରିଛ, କଣ ପାଇଁ? କଣ ପାଇଁ? ଏ ସ୍ତ୍ରୀ ଲୋକଟା ଯଦି ତମର ଭଉଣୀ ହେଇଥାନ୍ତା, ନିଜର ମା ହୋଇଥାନ୍ତା, ଅମାନୁଷ ବ୍ୟଭିଚାର କରିପାରିଥାନ୍ତ?
ଚନ୍ଦନ!
ତୁ ଏଠୁ ଚାଲିଯା ମା, ତୁ ଏଠୁ ଚାଲିଯା।
ଚନ୍ଦନ! ତୁ ମୋର ପ୍ରଥମ ଟାର୍ଗେଟ ହେଇଥିଲୁ, ଶ୍ରାବଣୀକୁ ଛଡେଇନି। ଆଜି ତୁ ମୋର ଶେଷ ଟାର୍ଗେଟ ହବୁ। ତୁ ତତେ ଜମା ଛାଡ଼ିବିନି। ଆଜି ଏମିତି ଦୃଶ୍ୟ ହବ, ସାରା ଦର୍ଶକ ଦେଖି ସ୍ତବ୍ଧ ହୋଇଯିବେ। ମୁଁ ତତେ ଜମା ଛାଡ଼ିବିନି, ମୁଁ ତତେ ମାରିଦେବି, ମାରିଦେବି।
ଆରେ ଆସ, ପୁରା ଅଲଗା କରି ତମ ସହୋଦର ଛାତିରେ ଶରବିଦ୍ଧ କରି ତମ ସୁନାବତୀ ଜାତିର ପୂର୍ଣ୍ଣାହୁତି କରିଦିଅ ଭାଇ। ଗୋଟେ ଅବିବେକୀ ନାରୀର ବି ମାରି ଖାଇବାକୁ
କାଢ କାଢ, ତାକୁ ଆଗରୁ କାଢ,
ମରିଯିବାରେ କଣ ତ୍ରୁଟି ଅଛି?
ଆଗରୁ ବାହାର କର।
ମାରିଦିଅ ଭାଇ।
ଛିଡା ହେଇଯାଇଛୁ। ତୁ ବା ବଞ୍ଚିକି ରହିଲେ ଲାଭ କଣ? ମୁଁ ତତେ ମାରିଦେବି, ମୁଁ ତତେ ନିଶ୍ଚୟ ମାରିଦେବି। ସେଠି ସତ ହେଲାଣି, ଭାଇ ସମସ୍ତେ ପ୍ରସ୍ତୁତ ହେଇଗଲଣି, ବାକି ରହିଲା ତୋ ଶବ। ତତେ ମର୍ଡର କରି ସିଧା କୋକେଇରେ ପଠେଇଦେବି। କୁହ ଭାଇମାନେ, କୁହ, ରାମ ନାମ ସତ୍ୟ ହେ। ଚନ୍ଦନ ମାଗିଲେ ଦେବି, ଆଉ ଯାଚିଲେ ନେବି, ମନ କଲେ ମାରିଦେବି।
ସରିଲା ପରେ ଅଡ଼ିଏନ୍ସ ନବା ଏକ୍ସପୋଜର ବଢ଼େଇବି। ଅଡ଼ିଏନ୍ସ ଯଦି ଯାଉଥିବେ ତାହେଲେ ଜଷ୍ଟ ଅଳ୍ପ ଟିକେ ନବ, ଦରକାର ହବ।
ମୋ ପରି ଜମା ଖରାପ ଆଉ କରିବନି ରେ। ତୁ ପରା ମୋ ସାନ ଭାଇ, ମୁଁ ପରା ତତେ ନିଜ ହାତରେ ମାରି ପାରିଥାନ୍ତି।
ଫୋନ କଲ ଭାଇନା।
ଭାଇ, ଏ ଚନ୍ଦନ, ମୁଁ ପରା ମୋ ପୁଅଟାରୁ ତତେ ଅଧିକା ଭଲ ପାଏରେ, ତତେ ମାରି ପାରିଥାନ୍ତି କେମିତି? ଏଇ ଆଜି ଦୁନିଆକୁ ତୁ ଦେଖେଇ ଦେ, ମୋରି ପରି ଯିଏ ନାରୀମାନଙ୍କୁ ଅସମ୍ମାନ କରେ ସେ ଠିକ ମୋରି ପରି ହବ।
କେତେ ମଜା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସୂଚେଇ ଦେ, ସାରା ଦୁନିଆକୁ ଦେଖେଇ ଦେ। ଆଜି ଯାଇଥିଲେ ଖୋଜି ଆଣିବି, ଗଢ଼େଇ ଦେବି। ଆଉ ମୋ ପରି ବେଇମାନ କଲେ।
ଆହୁରି ଅଛି।
ଡକ୍ଟର ଏଇ ଆସୁଥିବେ। ଡକ୍ଟର,
ଡକ୍ଟର, ଡାକ୍ତର ବାବୁ।
ଡକ୍ଟର, ମୋ ଶ୍ରାବଣୀର କଣ ହେଇଛି?
ଆପଣ କିଛି କହୁନାହାନ୍ତି କାହିଁକି?
କୁହନ୍ତୁ, ମୋ ବୋହୂ କେମିତି ଅଛି?
ବାବୁ, ଶ୍ରାବଣୀ ବର୍ତ୍ତମାନ କେମିତି ଅଛି?
Congratulation to all. Shrabani ଦେବୀ ଗୋଟିଏ ଶିଶୁପୁତ୍ରକୁ ଜନ୍ମ କରିଛନ୍ତି।
ଡକ୍ଟର!
ଡାକ୍ତର ବାବୁ, ଏବେ ଆମେ ତାଙ୍କୁ ଟିକେ ଦେଖିପାରିବୁ?
ସିଓର। ଏଇଟା ଶ୍ରାବଣୀ ଆସୁଛନ୍ତି।
ବୋଉ ମୋ ପୁଅକୁ କେବେ ବି ଅନାଦର କରିବନି ବୋଉ, ତାକୁ ସବୁବେଳେ ଖୁସିରେ ରଖିବ। ତମେ ଦିନେ ମତେ ନଈରୁ ଉଦ୍ଧାର କରି ମତେ ଜୀବନ ଦେଇଥିଲ, ଆଉ ଆଜି ଦୂରରେ ଠିଆ ହେଇ ମତେ ଟିକେ ଆଶୀର୍ବାଦ କର, ଯେମିତି ମୋ ସ୍ୱର୍ଗ ଯାତ୍ରା ସଫଳ।